ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆମର ପ୍ରିଭିୟସ୍ ଲେକ୍ଚର କ'ଣ ପଢ଼ିଥିଲେ ନା anatomical structure of male reproductive system। ଆଜି ଆମେ କ'ଣ ପଢ଼ିବା ନା ସ୍ପର୍ମାଟୋଜେନେସିସ୍। ଓକେ, ତ ସ୍ପର୍ମାଟୋଜେନେସିସ୍ ପଢ଼ିବା ପୂର୍ବରୁ ଆମେ ଟିକେ ଦେଖିଯିବା କ'ଣ କେଉଁ ଉପରେ ନା ଆମର ସେମିନିଫେରସ୍ ଟ୍ୟୁବୁଲ୍ସ ଅଛି ଟେଷ୍ଟିସ୍ ଭିତରେ, ତ ସେଇ ସେମିନିଫେରସ୍ ଟ୍ୟୁବୁଲ୍ ଉପରେ ଟିକେ ନଜର ପକାଇଦେବା। ଓକେ, ତ seminiferous tubules। Okay, seminiferous tubules। Seminiferous ଟ୍ୟୁବୁଲ୍ସଟା କ'ଣ ନା ଆମେ ଯେତେବେଳେ ଗୋଟେ ଟେଷ୍ଟିସ୍କୁ କ୍ରସ୍ କଲେ ଦେଖିବାକୁ ପାଇଲେ ଏମିତି ସବୁ ପ୍ୟାଚେସ୍ ସବୁ ଦେଖିବାକୁ ପାଇଲେ। ଓକେ, ସେ ଯେଉଁ ପ୍ୟାଚେସ୍ ଗୁଡ଼ା ଦେଖିବାକୁ ପାଇଲେ ଏଇଟା ହେଉଛି ଗୋଟେ ଗୋଟେ କ'ଣ seminiferous tubules। Okay, seminiferous tubules ଆଉ ତା ମଝିରେ ଯେତିକି ଜିନିଷ ରହିଲା, this is call interstitial membrane। Okay, ଏଟାକୁ କୁହାଗଲା କ'ଣ ଇଣ୍ଟରଷ୍ଟିସିଆଲ ମେମ୍ବ୍ରେନ୍। ଓକେ, ତ ଏଇ ଇଣ୍ଟରଷ୍ଟିସିଆଲ ମେମ୍ବ୍ରେନ୍ରେ ଗୋଟେ ଜିନିଷ, ଗୋଟେ ସେଲ୍ ଅଛି ଯେଉଁଟାକୁ ଆମେ ଟିକେ ମନେ ରଖିବା, ସେଟା ହେଉଛି କ'ଣ ଲେଡିକ୍ ସେଲ୍। ଓକେ, ଏଟା ହେଉଛି କ'ଣ Leydig cell, LEYDIG, sorry, Leydig cell। Okay, Leydig ସେଲ୍ର ଆମେ ତାର ବେନିଫିଟ୍ କ'ଣ ଅଛି ଆମର ଏଇ ଯେଉଁ ସ୍ପର୍ମ ଫର୍ମେସନ୍ କେସ୍ରେ, ତ ଆମେ ସେଟାକୁ ଆଗାମୀ ଲେକ୍ଚରରେ ଦେଖିବା। ଓକେ, ଏଇଟା ହେଲା ଆମର କ'ଣ ନା ଗୋଟେ ଟେଷ୍ଟିସ୍କୁ ବ୍ରେକ୍ କଲା ପରେ ତା ଭିତରେ ତା ଷ୍ଟ୍ରକ୍ଚରଟା କେମିତି, ତାକୁ ଆମେ ଗୋଟେ ସେକ୍ସନ୍ କାଟିଲା ପରେ ଆମେ ଦେଖିଲେ ତା ଭିତରେ ଷ୍ଟ୍ରକ୍ଚର କେମିତି ଅଛି। ଓକେ, ଏଇ ଭିତରେ ହେଲା ଇଣ୍ଟରଷ୍ଟିସିଆଲ ସେଲ୍, ଆଉ ଏଇ ସେଲ୍ ଗୁଡ଼ା ହେଉଛି କ'ଣ ଆମର ନା ସେମିନିଫେରସ୍ ଟ୍ୟୁବୁଲ୍ସ। ଓକେ, ବୁଝିହେଲା? ତ ଏବେ ଦେଖିବା କ'ଣ ନା ଆମେ ଗୋଟେ ସେମିନିଫେରସ୍ ଟ୍ୟୁବୁଲ୍ସକୁ ବ୍ରେକ୍ କରିକି ଦେଖିବା, ତାର ଗୋଟେ ସେକ୍ସନ୍ ଦେଖିବା। ଓକେ, କ୍ରସ୍ ସେକ୍ସନ୍ ଗୋଟେ ଦେଖିବା। ତ ଆମେ ସମସ୍ତେ ସେମିନିଫେରସ୍, ଆମେ ସବୁ ଏଇସବୁ ଜିନିଷକୁ ପଢ଼ିଛୁ ଆଗରୁ, ତ ଏଇ ଜିନିଷକୁ ମୁଁ ଆଉଥରେ ରିକ୍ୟାପ୍ କରିଦେଉଛି। ଓକେ, ସେମିନିଫେରସ୍ ଟ୍ୟୁବୁଲ୍ସ। ଓକେ, ସେମିନିଫେରସ୍ ଟ୍ୟୁବୁଲ୍ସ ଆମେ ଗୋଟେ ରଫ୍ ଡାଇଗ୍ରାମ, ଆମେ ଡାଇଗ୍ରାମେଟିକାଲି ସେଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ତ ସେମିନିଫେରସ୍ ଟ୍ୟୁବୁଲ୍ସର ଆମେ ଗୋଟେ କ୍ରସ୍ ସେକ୍ସନ୍ ନେଇଯିବା। କି section? Cross section। Okay, cross section ହେଲା ପରେ ଆମେ ଦେଖିଲେ ନା ସବୁଠୁ ଯେଉଁଟା outermost layer, okay, this is the outermost layer, ତାକୁ କ'ଣ କୁହାଯାଏ? Basal layer। Basal layer। Okay, basal layer ଉପରେ କ'ଣଟା ଅଛି ନା ଚାରିଟା ଥାକରେ ସେଲ୍ ଗୁଡ଼ା ସବୁ ଅଛି। ଏମିତି ଏମିତି ସବୁ ସେଲ୍ ଗୁଡ଼ା ସବୁ ଅଛି। ଓକେ, ଦେଖ ଡାଇଗ୍ରାମଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ତ ଆମର ଏଇଟା ହେଉଛି କ'ଣ? ଏଇଟା ତ ଗଲା ବାସାଲ ଲେୟାର। ଏଇଟା ହେଉଛି ଆମର କ'ଣ? ସ୍ପର୍ମାଟୋଗୋନିୟମ। ଓକେ, ସ୍ପର୍ମାଟୋଗୋନିୟମ। ଇଏ ହେଉଛି ଆମର କ'ଣ? ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ତା ଉପରକୁ ଆସିବ କ'ଣ? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଓକେ, ତା ଉପରକୁ ଆସିବ କ'ଣ? ସ୍ପର୍ମାଟିଡ୍। ଆମର ଏଇ ତାର ଭିତର ପାର୍ଟଟା ଯେଉଁ ଏମିତି ଆମର ଅଛି, ତ ତାର ଭିତର ପାର୍ଟକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ। ସେ ମ୍ୟାଟ୍ରିକ୍ସରେ କ'ଣ ଅଛି ଆମର? ସ୍ପର୍ମ ଗୁଡ଼ା ସବୁ ଅଛି, ସ୍ପର୍ମାଟୋଜୋଆ ଯେଉଁଟା କହୁଛୁ ଆମେ। ବୁଝିହେଲା? ସବୁଠୁ ଆଉଟର ମୋଷ୍ଟ ଲେୟାର କିଏ ରହିଲା ନା ସ୍ପର୍ମାଟୋଗୋନିୟମ। ତା ଉପରକୁ ରହିବ କିଏ? ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ତା ଉପରକୁ ରହିବ କିଏ? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ତା ଉପରକୁ ରହିବ କିଏ ନା ସ୍ପର୍ମାଟିଡ୍। ଓକେ, ସ୍ପର୍ମାଟିଡ୍ ଫର୍ମେସନ୍ ହେବ କେଉଁଠିକି ନା ସ୍ପର୍ମାଟୋଜୋଆ। This is spermatozoa। Okay, ସ୍ପର୍ମାଟୋଜୋଆଟା ଆମର କ'ଣ ଆମାଚୁର ଷ୍ଟେଜ୍ରେ ଥାଏ, ଯେଉଁଟାକି ଆମର ଏପିଡାଇଡାମିସ୍କୁ ଯିବ, ଏପିଡାଇଡାମିସ୍ରେ ସେ ମ୍ୟାଚିଓର ହେବ, ମ୍ୟାଚିଓର ହେଇକି ଯାଇକି ଷ୍ଟୋର ହେବ କେଉଁଠି ନା ଭାସ୍ ଡିଫରେନ୍ସିଆରେ ଯାଇକି ଷ୍ଟୋର ହେବ। ତ ସେଇ ଜିନିଷ ଆମେ ପ୍ରିଭିୟସଲି ପଢ଼ି ସାରିଛୁ। ଓକେ, ସ୍ପର୍ମାଟୋଜୋଆଟା ହେଉଛି ଆମର ଇମାଚ୍ୟୁର ଷ୍ଟେଜ୍। ଓକେ, ମନେ ରହିଲା? ଡାଇଗ୍ରାମଟାକୁ ଠିକ୍ସେ ବୁଝିହେଲା? ଓକେ, ତ ଏଠି ଆଉ ଗୋଟେ ଜିନିଷ ଦେଖିବା। ଏଇଠି ଯେଉଁ ମୁଁ ରେଡ୍ କଲର୍ ଯେଉଁ ମାର୍କ କରୁଛି, ଏଇ ସେଲ୍ ଗୁଡ଼ା ହେଉଛି କ'ଣ? ଏସବୁ କୁହାଯାଏ ସର୍ଟୋଲି ସେଲ୍। ଓକେ, ସର୍ଟୋଲି ସେଲ୍ର ଅଲଗା ନାଁ କ'ଣ ନା ୟାକୁ ଆଉ ବି କୁହାଯାଏ nurse cell. Okay, nurse cell କେଉଁଥିପାଇଁ କୁହାଯାଏ ନା ଏଇ ସର୍ଟୋଲି ସେଲ୍ ସ୍ପର୍ମ ଫର୍ମେସନ୍ ଯେତେବେଳେ ଆମ ସ୍ପର୍ମାଟୋଜୋଆ ଯେତେବେଳେ ହେଇଗଲା, ତାକୁ ସେ ନରିଶ କରିବେ। ଓକେ, ଅର୍ ୟାକୁ ଇଏ କ'ଣ କରେ? ନରିଶ ଦ ସ୍ପର୍ମାଟୋଜୋଆ। ବୁଝିହେଲା ସମସ୍ତେ? କ୍ଲିଅର? ଯଦି କିଛି ଡାଉଟ୍ ଦେନ୍ ମୋତେ କହିବ। ଓକେ, ତ this is all about the seminiferous structure of the seminiferous tubules. Okay, then ଏବେ ଆମେ ଯିବା କେଉଁଠିକି ନା ସ୍ପର୍ମ ଫର୍ମେସନ୍, ଆମର କେମିତି ସ୍ପର୍ମାଟୋଜେନେସିସ୍ କେମିତି ହେଉଛି, ଆମ ସେଇ ସ୍ପର୍ମ ଫର୍ମେସନ୍ ଉପରକୁ ଯିବା। ଆମେ ସମସ୍ତେ ପ୍ଲସ୍ ଟୁ ଟାଇମ୍ରେ ପଢ଼ିଛୁ। ଓକେ, ମାଇଟୋସିସ୍, ମେଓସିସ୍ ଏସବୁ ଜିନିଷ ଉପରେ ସମସ୍ତଙ୍କର ଆମର କିଛି କିଛି ଧାରଣା ଅଛି। ତ ଏଇଠି ଆମେ ସେ ଜିନିଷଟା ଦେଖିବା। ଓକେ, ସେଇ ଜିନିଷଟା ଏଇଠି ହିଁ ଆସୁଛି। ଆମେ ତ ସମସ୍ତେ ପଢ଼ିଛୁ ଯେ ମାଇଟୋସିସ୍ ତ ସବୁ ସେଲ୍ରେ ହେଉଛି, ମେଓସିସ୍ କେଉଁ ସେଲ୍ରେ ହେଉଛି? ତ ମେଓସିସ୍ର ଯେଉଁ ଲୋକେସନଟା ହେଉଛି କେବେ ନା ଇନ୍ ଜର୍ମ ସେଲ୍ରେ। ତ ସେଇ ଜର୍ମ ସେଲ୍ଟା କ'ଣ ନା ଆମର ଏଇ ସ୍ପର୍ମ ହେଲା କି ଓଭମ୍ ହେଲା, ଓଭମ୍ ତ ଆମେ ପଢ଼ି ସାରିଛେ। ଏଇ ଯେଉଁ ଆମର ଇଏ ହେଲା ସ୍ପର୍ମ ସେଲ୍ ହେଲା, ଏଗୁଡ଼ା ହେଲା ସବୁ କ'ଣ ସବୁ ଜର୍ମ ସେଲ୍। ଓକେ, ଏଗୁଡ଼ା ସବୁ ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା କ'ଣ ସ୍ପର୍ମାଟୋଜେନେସିସ୍। ଓକେ, ସ୍ପର୍ମାଟୋଜେନେସିସ୍। ତ ସ୍ପର୍ମାଟୋଜେନେସିସ୍ ମାନେ କ'ଣ ନା formation of sperm. Okay, sperm କେମିତି ଫର୍ମେସନ୍ ହେଉଛି। ତ ଫାଷ୍ଟ ଆମର ଯେଉଁ ମାନେ ବାର୍ଥ ହେଲା, ବାର୍ଥ ହେଲା ପରେ ଆମର ଟେଷ୍ଟିସ୍ରେ କ'ଣ ଆସୁଛି ନା ପ୍ରାଇମୋଡ଼ିଆଲ ଜର୍ମ ସେଲ୍। ଫାଷ୍ଟ ଯେଉଁ ଜର୍ମ ସେଲ୍ଟା ଆସୁଛି ସେଟା ହେଉଛି କ'ଣ? Primordial germ cell. Primordial germ cell. Okay, ଏଟା ହେଉଛି କ'ଣ ବାର୍ଥ ଆମର ପ୍ୟୁବର୍ଟି ପୂର୍ବରୁ। ଓକେ, 0 ଟୁ 13 ଇୟର୍। ତ ଇଏ କ'ଣ ହେବ ନା ପ୍ରାଇମ୍ ଏ ଯେଉଁ ଆମର କ'ଣ ହେବ, ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ଫର୍ମ ହେବ କେଉଁଠିକି, ଟ୍ରାନ୍ସଫର୍ ହେବ କେଉଁଠିକି ନା ସ୍ପର୍ମାଟୋଗୋନିୟମକୁ। ଓକେ, ସ୍ପର୍ମାଟୋଗୋନିୟମ ବୁଝିହେଲା? ତ ସ୍ପର୍ମାଟୋଗୋନିୟମକୁ ଫର୍ମେସନ୍ ହେଇଗଲା। ଇଏ 0 to 30, 13 year, 13 14, ଯେ ପର୍ଯ୍ୟନ୍ତ ଆମର ପ୍ୟୁବର୍ଟି ନ ଆସିଛି ସେ ପର୍ଯ୍ୟନ୍ତ ସିଏ ସ୍ପର୍ମାଟୋଗୋନିୟମରେ ହିଁ ରହିବ। ବୁଝିହେଲା? ତ ଠିକ୍ ଅଛି। ତ ତାପରେ କ'ଣ ହେବ? ପ୍ୟୁବର୍ଟି ପଳେଇ ଆସିଲା। ପ୍ୟୁବର୍ଟି ପଳେଇ ଆସିଲା ପରେ ଏଇ ଯେଉଁ ସ୍ପର୍ମାଟୋଗୋନିୟମଟା ଥିବ, spermatogonium undergoes meiotic division. Okay, ଇଏ ଯେତେବେଳେ ମେଓଟିକ୍ ଡିଭିଜନ ହେବ, ମେଓଟିକ୍ ଡିଭିଜନ ହେଇକି ଦୁଇଟା ସେଲ୍ ଦେଲା। ତ ଇଏ ହେଲା କ'ଣ? Primary spermatocyte. Okay, then prime ହେଲା କ'ଣ? Meiotic division 1। Meiotic division 2ରେ କ'ଣ ହେବ? ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କ'ଣ ନା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍କୁ ଦେବ। ବୁଝିହେଲା? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ସରି, ଆମର ଯେଉଁ ଆସିଲା କ'ଣ ସ୍ପର୍ମାଟୋଗୋନିଆ। ସ୍ପର୍ମାଟୋଗୋନିଆ କ'ଣ ହେବ ନା ଇଏ ମେଓଟିକ୍ ଡିଭିଜନ କରିକି, ଓକେ, ଇଏ ଅଣ୍ଡରଗୋଜ ହେବ କେଉଁଠିକି ନା primary spermatocyte, okay, sorry, primary spermatocyte meiosis। ବୁଝିହେଲା? ତ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ହେଲା ପରେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କ'ଣ କରିବ ନା ମେଓସିସ୍ ଟୁ କମ୍ପ୍ଲିଟ୍ କରିକି, ମେଓସିସ୍ ଟୁ କମ୍ପ୍ଲିଟ୍ କରିକି ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ କ୍ରିଏଟ୍ କରିବ। ଓକେ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ କ୍ରିଏଟ୍ କଲା। ଦେନ୍ ଏଇ ଯେଉଁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ କ'ଣ କରିବ? ସେ ଡେଭଲପ୍ ହେବ। ଓକେ, ଡେଭଲପ୍ ହେଇକି ସ୍ପର୍ମାଟିଡ୍ ଫର୍ମେସନ୍ କରିବ। ସ୍ପର୍ମାଟିଡ୍ ଫର୍ମେସନ୍ କଲା। ଓକେ, ତ ଏଇ ସ୍ପର୍ମାଟିଡ୍ ଇନ୍ ଫ୍ୟୁଚର ଡେଭଲପ୍ ହେଇକି ସ୍ପର୍ମାଟୋଜୋଆ ଫର୍ମେସନ୍ କରିବେ। ବୁଝିହେଲା? ଆଉ ଥରେ ଫାଷ୍ଟ କହିଦେଉଛି, ଟିକେ କନଫ୍ୟୁଜିଂ ହେଲା। ତ ଆମର ଫାଷ୍ଟ ଆସିଲା କ'ଣ? ସ୍ପର୍ମାଟୋଜେନେସିସ୍ର ଫାଷ୍ଟ ଆସିଲା ପ୍ରାଇମୋଡ଼ିଆଲ ଜର୍ମ ସେଲ୍। କ'ଣ କରିବ ନା ସେ ଯେତେବେଳେ ପ୍ୟୁବର୍ଟିକୁ ଯଦି ରିଚ୍ କରିଯିବ, ସେଇ ଟାଇମ୍ରେ ସେ କ'ଣ କରିବ ନା ଏଇ ଯେଉଁ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ସ୍ପର୍ମାଟୋଗୋନିୟମକୁ କନଭର୍ଟ ହେବ। ଓକେ, ଯେତେବେଳେ ସ୍ପର୍ମାଟୋଗୋନିୟମ କ'ଣ କରିବ, ପ୍ୟୁବର୍ଟି ଟାଇମ୍ ଆସିଗଲା ପରେ ସେ ମେଓସିସ୍ ୱାନ୍କୁ ଆସିବ। ମେଓସିସ୍ କରିବ ସେ। ମେଓସିସ୍ ହେଲା ମାନେ ତାପରେ ଯେଉଁ ସେଲ୍ଟା ଫର୍ମେସନ୍ ହେବ, ସେଟା ହେବ କ'ଣ? Primary spermatocyte. Meiosis one, meiosis two ଆମେ ସମସ୍ତେ ପଢ଼ିଛୁ। ତ ମେଓସିସ୍ ୱାନ୍ରେ ଆସିଲା କ'ଣ? Primary spermatocyte. Okay, then meiosis ଟୁକୁ ଯେତେବେଳେ ଆସିବ, ମେଓସିସ୍ ଟୁ କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଫର୍ମେସନ୍ ହେବ। ଏଣ୍ଡ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଫର୍ମେସନ୍ ହେଲା ପରେ ସେ କନଭର୍ଟ ହେବ କେଉଁଠିକି ନା ସ୍ପର୍ମାଟୋଜୋଆକୁ, ସରି, ସ୍ପର୍ମାଟିଡ୍ ଫର୍ମେସନ୍ ହେବ। ଓକେ, ସ୍ପର୍ମାଟିଡ୍ ଫର୍ମେସନ୍ ହେଲା ପରେ ସେଇ ସ୍ପର୍ମାଟିଡ୍ଟା ଫ୍ୟୁଚରରେ ମ୍ୟାଚୁଅର ହେଇକି ସ୍ପର୍ମାଟୋଜୋଆ, ଓକେ, ସ୍ପର୍ମାଟୋଜୋଆକୁ କନଭର୍ଟ ହେବ। ବୁଝିହେଲା? କ୍ଲିଅର? ଯଦି କିଛି ଡାଉଟ୍ ହେଲା, ଦେନ୍ ମୋତେ କହିବ। ଓକେ, ଦେନ୍ ଏଠି ଆମେ ଦେଖିବା କ'ଣ ନା କ୍ରୋମୋଜୋମ୍ଟା କେମିତି କ'ଣ ଡିଭାଇଡ଼ ହେଉଛି। ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ଥିଲା 2n। Okay, ଯେତେବେଳେ ସ୍ପର୍ମାଟୋଗୋନିୟମ ହେବ ସେଇ 2n। ବୁଝିହେଲା? ଦେନ୍ ଯେତେବେଳେ ପ୍ରାଇମେରୀ ସ୍ପର୍ମାଟୋ ଯେତେବେଳେ ପ୍ରାଇମେରୀ ସ୍ପର୍ମାଟୋ ଯେତେବେଳେ ହେବ, ସେତେବେଳେ ମେଓସିସ୍ ୱାନ୍ ହେଇଯାଇଛି। ଓକେ, ଯେତେବେଳେ ସେ ଡିଭାଇଡ଼ ହେଇଯାଇଛି, ଓକେ, ହାପ୍ଲଏଡ଼ ହେଇଯାଇଛି। ଦେନ୍ ସେକେଣ୍ଡାରୀରେ ଆସିବ ବି ଏନ୍ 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 ଏନ୍। ମାନେ ଆମର ହ୍ୟୁମାନ୍ କେସ୍ରେ ଯେଉଁ ଆମର ଅଛି 46 କ୍ରୋମୋଜୋମ୍, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ସ୍ପର୍ମାଟୋଜୋଆ ଯାଏଁ କେତେ କେତେ ଆସିବେ ନା ଏନ୍ ଏନ୍, ମାନେ 23, 23 number of chromosomes ଆସିବେ। ବୁଝିହେଲା? ତ ଏଠି ତୁମେମାନେ ମୋତେ ଗୋଟେ କୋଶ୍ଚିନ୍ ପଚାରିବ କି ଯେ ସାର୍, ଆଉ ଆମେ ତ ଶୁଣିଛୁ କି ଯେ ପୁଅ ପିଲାଙ୍କର ଖଣିରୁ କେବେ ମାଲ ସରେ ନାହିଁ। ଓକେ, ତ ଆମେ ବି ଏଇଆ ବି ଶୁଣିଛୁ କି ଯେ ପୁଅ ପିଲାଙ୍କର ମାନେ ମିଲିୟନ୍ସ ଅଫ୍ ସ୍ପର୍ମ କ୍ରିଏଟ୍ ହୁଏ ଆଣ୍ଡ ଡେଷ୍ଟ୍ରୟ ବି ହୁଏ। ଓକେ, ତ ମିଲିୟନ୍ସ ଅଫ୍ ସ୍ପର୍ମ କେମିତି ରହୁଛି? ଏତିକି ତ ଯଦି ହେଲା, ଯଦି ଗୋଟେ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ତ ଯଦି ଚାରିଟା ବାହାରିଲା, ମିଲିୟନ୍ସ ଅଫ୍ ହେଲେ ଆମର କେତେ, ଆମର ତ ତାହେଲେ ସବୁ ସରିଯିବ। ହେଲା, ଆମର ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ସରିଯିବ ଏଣ୍ଡ ଯେତିକି ସ୍ପର୍ମାଟୋଗୋନିୟମ ଅଛି, ଓକେ, ଯେତିକି ସ୍ପର୍ମାଟୋଗୋନିୟମ ଅଛି ସବୁ ତ ସରିଯିବ। ଦେନ୍ ଆମର ଫର୍ମେସନ୍ କେମିତି ହେଉଛି? ପୁଅ ପିଲାଙ୍କର ଫର୍ମେସନ୍ କେମିତି ହେଉଛି? ଓକେ, ତ ସେଇ ଜାଗାରେ ମୁଁ ଗୋଟେ କଥା କହୁଛି। ଏଇ ଯେଉଁ ଆମର ଆସୁଛି ସ୍ପର୍ମାଟୋଗୋନିୟମଟା, ସ୍ପର୍ମାଟୋଗୋନିୟମ ଦୁଇଟା ଡିଭିଜନ କରେ। ମନେ ରଖ, this is a trick thing, okay. ଦୁଇ ଟାଇପ୍ ଡିଭିଜନ କରେ। ବେଳେବେଳେ ସ୍ପର୍ମାଟୋଗୋନିୟମ ମେଓସିସ୍ କରେ, ନହେଲେ ବାକି ଟାଇମ୍ ସେ ସବୁବେଳେ କ'ଣ କରେ ନା ସେ ଯେତେବେଳେ ମ୍ୟାଚୁର ହେଇଗଲା, ସେ ମାଇଟୋଟିକ୍ ଡିଭିଜନ, ମାଇଟୋଟିକ୍ ଡିଭିଜନ ମାନେ ଏଠି ସେ ଆଉ ଡିପ୍ଲଏଡ଼ରୁ ହାପ୍ଲଏଡ଼କୁ ହେବ ନାହିଁ। ମାନେ ମାଇଟୋଟିକ୍ ଡିଭିଜନ ଇଏ ଯେଉଁ 2N ଥିବ, ସେ ଦୁଇଟା ସେମ୍, ଓକେ, ଦୁଇଟା ସେମ୍ ସ୍ପର୍ମାଟୋଗୋନିୟମ୍ କ୍ରିଏଟ୍ କରିବ। ବୁଝିହେଲା? ଏଟାକୁ କୁହାଯାଏ କ'ଣ ନା ଆଡ଼ିସନାଲ ସ୍ପର୍ମାଟୋଗୋନିୟମ୍। ଓକେ, ପୁଣି ଇଏ ଯେତେବେଳେ ହେବ, ଇଏ ମାନେ ଯେତେବେଳେ ମ୍ୟାଚିଓର ହେବେ, ପୁଣି ଏ ଭିତରୁ କିଏ ମାଇଟୋଟିକ୍ ଡିଭିଜନ କରିବ, କିଏ ମେଓଟିକ୍ ଡିଭିଜନ କରିବ, ସେଟା ପୁଣି ଡିସାଇଡ୍ ହେବ। ତ ଏମିତି ହିସାବରେ ଆମର ସ୍ପର୍ମାଟୋଗୋନିୟମଟା ମାନେ କ'ଣ କମେନି, ତା ଏମାଉଣ୍ଟଟା କମେନି, ତା ନମ୍ବରଟା କମେନି, ସେ ସବୁବେଳେ ତାର କନଷ୍ଟାଣ୍ଟ ଥାଏ, ନହେଲେ ତ ବଢ଼ୁଥାଏ। ଓକେ, ତ this is all about spermatogenesis. ଏଇ ଗ୍ରାଫଟା ହିଁ ସ୍ପର୍ମାଟୋଜେନେସିସ୍ର ମେନ୍ ଥିଙ୍ଗ, ବୁଝିଲା? ତ ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେହେତୁ ସ୍ପର୍ମାଟୋଜେନେସିସ୍ଟା ମେଲ୍ରେ ହେଉଛି, ଫିମେଲ୍ ତ ହେବ ବି ନାହିଁ। ସ୍ପର୍ମାଟୋଜେନେସିସ୍ ଯେହେତୁ ସ୍ପର୍ମ ଅଛି, ସେ ମେଲ୍ରେ ହିଁ ହେବ, ଫିମେଲ୍ ତ ହେବାର କୌଣସି ମାନେ ପସିବିଲିଟି ନାହିଁ। ତ ଯେତେବେଳେ ଆମର ଯେଉଁ 23, ଏଟାକୁ ଲିଭେଇ ଦେଉଛି, ଯେତେବେଳେ ଏଟା ତ ମେଲ୍ରେ ହେଲା, ତ ଏଠି ଗୋଟେ କଥା ହେଉଛି ଯେ ମେଲ୍ର ଯେଉଁ ଆମର କ୍ରୋମୋଜୋମ୍ ଥାଏ, ଯେଉଁ ଆମର ସେକ୍ସ ଯେଉଁ 23 pairs of ଯେଉଁ ଥାଏ, 23 ପେୟାର୍ସ ଯେଉଁ କ୍ରୋମୋଜୋମ୍ ଥାଏ, ସେଇ ଭିତରୁ ଗୋଟେ ପେୟାର ଥାଏ କ'ଣ? ସେକ୍ସ କ୍ରୋମୋଜୋମ୍। ଓକେ, ଯେଉଁଟାକି ଆମର XXY ହିସାବରେ ଥାଏ। ବୁଝିହେଲା? XYରୁ ଏକ୍ସଟା ହେଉଛି କ'ଣ? ଫିମେଲ୍ କ୍ରୋମୋଜୋମ୍, ୱାଇଟା ହେଉଛି କ'ଣ? Mail chromosome. Okay, ଏଇ XY chromosome ମଧ୍ୟ ଡିଭାଇଡ଼ ହେଇଥାଏ। ତ ଯେତେବେଳେ ଆମର ଯେଉଁ ମେଓସିସ୍ 1 କମ୍ପ୍ଲିଟ୍ ହେଲା, ମେଓସିସ୍ 1ରେ ଗୋଟେ ସାଇଡ଼୍ରେ ଏକ୍ସ ପଳେଇ ଆସିବ, ଗୋଟେ ସାଇଡ଼୍ରେ ୱାଇ ପଳେଇ ଆସିବ। ଏଇଟା କେଉଁଠି? ଧ୍ୟାନ ସେ ଶୁଣ, ହେଲା। ମେଓସିସ୍ 1 ଟାଇମ୍ରେ ଗୋଟେ ଜାଗାକୁ ଏକ୍ସ ପଳେଇ ଆସିବ, ଗୋଟେ ଜାଗାକୁ ୱାଇ ପଳେଇ ଆସିବ, ବୁଝିଲା? ମେଓସିସ୍ 2ରେ ସେଇଟା ଯାହା ଖାଲି ରେପ୍ଲିକେଟ୍ ହୁଏ। ଓକେ, ରେପ୍ଲିକେଟ୍ ହେଇକି ଇଏ ଆସିବ କ'ଣ? XXYY। ବୁଝିହେଲା? ତ ଗୋଟେ ଆମର କ'ଣ ସ୍ପର୍ମାଟୋଗୋନିୟମରୁ କେତେଟା ଆସୁଛି? ଦୁଇଟା ଏକ୍ସ ଆସୁଛି, ଦୁଇଟା ୱାଇ ଆସୁଛି। ତ ପୁଅ କିମ୍ବା ଝିଅ ହେବାର ଯେଉଁ ଆମର ଯେଉଁ ଫର୍ଟିଲାଇଜେସନ୍ ପରେ ପୁଅ କିଏ ହେବ ନା ଝିଅ ହେବ, ତାକୁ ଡିଟରମାଇନ୍ କରିବ କିଏ ନା ଏଇ ସେକ୍ସ କ୍ରୋମୋଜୋମ୍ସ ଗୁଡ଼ା। ଓକେ, ଯଦି ଏକ୍ସ ଗଲା, ଦେନ୍ ସିଏ ହେବ କ'ଣ? ଫିମେଲ୍। ଯଦି ୱାଇ ଗଲା, ସିଏ ହେବ କ'ଣ? ମେଲ୍। ତ ଏମାନଙ୍କର ବି ବହୁତ କିଛି ଏକ୍ସେପସନ୍ ଅଛି, ଯେଉଁଟାକି ଆମେ ଆମର ଫ୍ୟୁଚର ଲେକ୍ଚର ଗୁଡ଼ାକରେ ଡିସ୍କସନ୍ କରିବା। ଓକେ, ତ ଆଜି ପାଇଁ ଏତିକି। This is all about spermatogenesis. ଯଦି କିଛି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କହିବ। Okay, thank you.